ତ ପୁଣି ଥରେ ଇନକ୍ରିଜ୍ ହେବାକୁ ଯାଉଛି ସବୁ ସିମ୍ର ରିଚାର୍ଜ ପ୍ଲାନ୍। ଏୟାରଟେଲ୍ରେ, ଜିଓରେ, ଭିଆଇରେ ସବୁଥିରେ ପୁଣି ଥରେ ଆପଣଙ୍କ ଯେଉଁ ରିଚାର୍ଜ ପ୍ଲାନ୍ ଇନକ୍ରିଜ୍ ହୋଇଥିଲା, ତା ଉପରେ ଆହୁରି ଥରେ ପ୍ଲାନ୍ ଇନକ୍ରିଜ୍ ହେବ। ଆପଣ ଜାଣିଥିବେ, ଏହି ନଭେମ୍ବର ଆଉ ଡିସେମ୍ବର ମାସରେ ଆପଣଙ୍କର ଅଲରେଡ଼ି ସବୁ ରିଚାର୍ଜ ପ୍ଲାନ୍ ଇନକ୍ରିଜ୍ ହେଇଗଲା 20ରୁ 25%। ତ ପୁଣି ଆପଣ ଏବେ ଭାବୁଥିବେ, ପୁଣି କେତେ ଟଙ୍କା କ'ଣ ଇନକ୍ରିଜ୍ ହେବ, କେଉଁ ପ୍ଲାନ୍ କେତେ ଟଙ୍କା ଇନକ୍ରିଜ୍ ହେବ, ଆମେ କେମିତି କ'ଣ ପଇସା ପକାଇବୁ। ତ ସବୁ ଜିନିଷ ଆପଣ ଜାଣି ନେଇପାରିବେ ଯଦି ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏବେ ଟ୍ରାଇ ପକ୍ଷରୁ ଗୋଟେ ଅପଡେଟ୍ ଆସିଛି ଆଉ ଏୟାରଟେଲ୍ ପକ୍ଷରୁ ବି ଗୋଟେ ଅପଡେଟ୍ ଆସିଛି। ଆଉ ଆପଣ ଜାଣିଥିବେ, ପୂର୍ବରୁ ଏୟାରଟେଲ୍ ଆଗ ରିଚାର୍ଜ ପ୍ଲାନ୍ ଇନକ୍ରିଜ୍ କରିଥିଲା, ତାପରେ ଭିଆଇ, ତାପରେ ଜିଓ। କିନ୍ତୁ ବିଏସ୍ଏନ୍ଏଲ୍ ଏପର୍ଯ୍ୟନ୍ତ ରିଚାର୍ଜ ପ୍ଲାନ୍ ଇନକ୍ରିଜ୍ କରିନି। ତ ଏବେ କେଉଁ ରିଚାର୍ଜ ପ୍ଲାନ୍ ଇନକ୍ରିଜ୍ ହେବ ଆପଣ ଜାଣି ରଖନ୍ତୁ। ଆପଣ ଜାଣିଲେ, ଏହି ନଭେମ୍ବର ଆଉ ଡିସେମ୍ବର ମାସରେ ଆପଣ ସମସ୍ତଙ୍କର ପ୍ରିପେଡ୍ ପ୍ଲାନ୍ଟି ଇନକ୍ରିଜ୍ ହୋଇଗଲା। କିନ୍ତୁ ଏବେ ପର୍ଯ୍ୟନ୍ତ ଯେଉଁମାନେ ଭିଆଇ, ଜିଓ ଆଉ ଏୟାରଟେଲ୍ର ପୋଷ୍ଟପେଡ୍ ୟୁଜ୍ କରୁଛନ୍ତି, ପ୍ରିପେଡ୍ ବାଲାଙ୍କ ପାଇଁ ନୁହଁ, ଯେଉଁମାନେ କି ଆପଣ ଯେଉଁ ଆଗତରିଆ ପେମେଣ୍ଟ କରିକି ଅନଲାଇନ୍ରେ ପଇସା ପକାଇ ଦେଇକି ଆପଣ ଯେଉଁ ଏବେ ୟୁଜ୍ କରୁଛନ୍ତି ସିମ୍, ସେମିତି ନୁହଁ। ଯେଉଁମାନେ ପୋଷ୍ଟପେଡ୍ ୟୁଜ୍ କରୁଛନ୍ତି, ଯେଉଁ ଆଗ ଯେତେ ଇଚ୍ଛା ସେତେ ମାସ ପର୍ଯ୍ୟନ୍ତ କଥା ହେବେ, ସେତେ ନେଟ୍ ଚଲେଇବେ, ମାସ ଲାଷ୍ଟକୁ ତାଙ୍କ ପାଖକୁ ପୋଷ୍ଟାଲରେ ଆସିବ ବିଲ୍, ତାପରେ ସେ ପେମେଣ୍ଟ କରିବେ। ସେଇଭଳିଆ ଯେଉଁମାନେ ପୋଷ୍ଟପେଡ୍ ସିମ୍ ୟୁଜ୍ କରୁଛନ୍ତି ଭିଆଇର ଆଉ ଏୟାରଟେଲ୍ର ଆଉ ଜିଓର, ତାର ରିଚାର୍ଜ ପ୍ଲାନ୍ ଇନକ୍ରିଜ୍ ହେବାକୁ ଯାଉଛି। ତ ସେମିତି କୌଣସି ଅଫିସିଆଲ ଡେଟ୍ ଆସିନି କେଉଁ ଦିନ ଇନକ୍ରିଜ୍ କରାଯିବ। କିନ୍ତୁ କେବଳ ଏୟାରଟେଲ୍ ପକ୍ଷରୁ ଗୋଟେ ଛୋଟ ହିଣ୍ଟସ୍ ଆସିଯାଇଛି ଯେ ତାର ପୋଷ୍ଟପେଡ୍ ପ୍ଲାନ୍ ଇନକ୍ରିଜ୍ ହେବାକୁ ଯାଉଛି ବହୁତ ଜଲ୍ଦି। କିନ୍ତୁ ସେ ବି କୌଣସି ଡେଟ୍ ଜଣେଇନି। ତ ଆପଣ ଜାଣିଥିବେ, ଆଗ ଆମ ପ୍ରିପେଡ୍ ପ୍ଲାନ୍ରେ ଆଗ ଏୟାରଟେଲ୍ ଇନକ୍ରିଜ୍ କରିଥିଲା, ତାପରେ ଭିଆଇ, ତାପରେ ଜିଓ ମଧ୍ୟ କରିଥିଲା। ତ ସେଇଭଳି ଭାବରେ ଏଇଠୁ ହିଁ ଜଣାପଡ଼ୁଛି, ଏୟାରଟେଲ୍ ଏବେ କିଛି ଦିନ ଭିତରେ ତାର ପୋଷ୍ଟପେଡ୍ ପ୍ଲାନ୍ ଇନକ୍ରିଜ୍ କରିବାକୁ ଯାଉଛି। କେତେ ଟଙ୍କା ଇନକ୍ରିଜ୍ କରିବ ଲାଗୁଛି? ଯଦି ସେ ପ୍ଲାନ୍ର ପ୍ରାଇସ୍ ଇନକ୍ରିଜ୍ କରିବ, ତାହେଲେ 20ରୁ 25% ଇନକ୍ରିଜ୍ କରିବ, ନହେଲେ ଯେତିକି ପ୍ରାଇସ୍ ଥିଲା ସେତିକି ପ୍ରାଇସ୍ ରହିବ। କିନ୍ତୁ ସେତିକି ପ୍ରାଇସ୍ରେ ଯେଉଁ ବେନିଫିଟ୍ ମିଳୁଥିଲା, ସେ ବେନିଫିଟ୍ କମେଇ ଦେଇପାରେ। ତ ଏଇଭଳି କିଛି ଅଫିସିଆଲ ଅପଡେଟ୍ ଆସିନି ଏପର୍ଯ୍ୟନ୍ତ ହେଲାଣି, ଖାଲି ଜଣାଯାଉଛି ଯେ ପୋଷ୍ଟପେଡ୍ ପ୍ଲାନ୍ ବଢ଼ିବାକୁ ଯାଉଛି। ଆପଣମାନେ ପୁରା ଫାଷ୍ଟରୁ ଭାବି ଦେଇଥିବେ, ଏବେ ତ ସାଙ୍ଗେ ସାଙ୍ଗେ ରିଚାର୍ଜ ପ୍ଲାନ୍ ବଢ଼ିଲା, ଆଉ ପୁଣି କେତେ ଟଙ୍କା ବଢ଼ିବ, ହେ ଆମେ ଆଉ ଫୋନ୍ ୟୁଜ୍ କରିବୁ ନାହିଁ, ଏଇଭଳିଆ ଆପଣଙ୍କର ମାଇଣ୍ଡରେ ଥିବ। ଜାଣନ୍ତୁ, ଯେଉଁମାନେ ପୋଷ୍ଟପେଡ୍ ସିମ୍ ୟୁଜ୍ କରୁଥିଲେ ସେ ଭାରି ଖୁସି ହେଉଥିଲେ। ମୋର ଗୋଟେ ସାଙ୍ଗ ପୋଷ୍ଟପେଡ୍ ୟୁଜ୍ କରୁଥିଲା, ଯେଉଁ ହସ ଯେ କହିଲେ ନ ସରେ। ଖାଲି ଫୋନ୍ କରି ଖାଲି ହସିବ, ଖାଲି ଫୋନ୍ କରିବ ହସିବାକୁ, ହସିକି ଖାଲି କହିବ, ପ୍ରିପେଡ୍ ୟୁଜ୍ କରୁଥିଲୁ, ବଢ଼ିଲା ନା ମନେ, ଆମେ ପୋଷ୍ଟପେଡ୍ ବାଲା, ଆମର ପ୍ରାଇସ୍ ବଢ଼ିନି। କିନ୍ତୁ ଏବେ ମୁଁ ଫୋନ୍ କରି ଖାଲି ହସିବି ଆଉ ତାକୁ ଫୋନ୍ କରି ଖାଲି ହସେଇବି ଆଉ ମୁଁ କହିବି ଆଗକୁ ଦେଖ କ'ଣ ହେଉଛି ଆଉ।